ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ମଣିଷ ମାତ୍ରକେ ସମସ୍ତେ ସ୍ୱପ୍ନ ଦେଖନ୍ତି ରାତ୍ରି ସମୟରେ ଶୋଇଲା ବେଳେ। କିନ୍ତୁ ଏମିତି କିଛି ସ୍ୱପ୍ନ ଯାହା ଆମ ପାଇଁ ସତ ହୋଇଥାଏ, ଏମିତି କିଛି ସ୍ୱପ୍ନ ଯେଉଁଟା ଆମ ମନର ଭ୍ରମ ପାଇଁ ସେସବୁ ସ୍ୱପ୍ନରେ ଆସିଥାଏ। କିନ୍ତୁ ଆପଣମାନେ ଜାଣିବେ କେମିତି ଯେ ଆପଣମାନଙ୍କର କେଉଁ ସ୍ୱପ୍ନ ସତ, କେଉଁ ସ୍ୱପ୍ନ ମିଛ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି କହିବି, ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କେଉଁ ସମୟରେ ଦେଖିବା ସ୍ୱପ୍ନ କେତେ ଦିନରେ ସତ ହୁଏ, ସେସବୁ ଜାଣିବା ପାଇଁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ବି କହିବି, ଏହିସବୁ ଭଗବାନ ଶିବ ମାତା ପାର୍ବତୀଙ୍କୁ ଯାହା କହିଛନ୍ତି, ମୁଁ ଆପଣମାନଙ୍କୁ ସେହି ବିଷୟବସ୍ତୁ ଏକା କହିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ବିଶ୍ୱାସ ଲାଗୁଛି ତାହେଲେ ଆପଣମାନେ ଦେଖନ୍ତୁ, ଯଦି ବିଶ୍ୱାସ ଲାଗୁନାହିଁ ତାହେଲେ ଆପଣମାନେ ଦୟାକରି ଭିଡ଼ିଓ ଦେଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଯାହା ବି କହୁଛି, ସେସବୁ ସ୍ୱପ୍ନ ଫଳ ତନ୍ତ୍ରର କହୁଛି। ଯେଉଁ ସ୍ୱପ୍ନ ଫଳ ତନ୍ତ୍ର ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି, ସେଇ ବିଷୟବସ୍ତୁ ଏକା ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଦେଖନ୍ତୁ ପ୍ରହର, ମାନେ ପ୍ରହର ଅନୁସାରେ ଆପଣମାନଙ୍କର ସ୍ୱପ୍ନ ହୁଏତ ସତ ହେବ, ହୁଏତ ମିଥ୍ୟା ମଧ୍ୟ ହେବ। ପ୍ରହର କେତେ ଆପଣମାନେ ଜାଣିଛନ୍ତି, 4 ପ୍ରହର ରହିଥାଏ। ପ୍ରଥମ ପ୍ରହର ଦେଖନ୍ତୁ, ରାତ୍ରିର 4 ପ୍ରହର, ଦିନର 4 ପ୍ରହର, ଏମିତି 8 ପ୍ରହର ରହିଥାଏ। ଆଉ ଦେଖନ୍ତୁ, ପ୍ରହରର ଗଣତି କେମିତି କରାଯାଏ ମୁଁ କହୁଛି ଆପଣମାନଙ୍କୁ। ପ୍ରଥମ ପ୍ରହର ବୁଝିଲେ କି ନାହିଁ, ଏଇଟା ଆପଣମାନଙ୍କର 6ରୁ 9 ଭିତରେ ପ୍ରଥମ ପ୍ରହର ହୁଏ, ଏଇଟା ସନ୍ଧ୍ୟା ସମୟର କଥା। ଆଉ ଦ୍ୱିତୀୟ ପ୍ରହର 9ରୁ 12ଟା ମଧ୍ୟରେ ଦ୍ୱିତୀୟ ପ୍ରହର ହୋଇଥାଏ। ତୃତୀୟ ପ୍ରହର 1ରୁ 4ଟା ମଧ୍ୟରେ ତୃତୀୟ ପ୍ରହର ହୋଇଥାଏ। ଚତୁର୍ଥ ପ୍ରହର ଦେଖନ୍ତୁ, ସେଇଟା 4ଟାରୁ 7ଟା ମଧ୍ୟରେ ଆପଣମାନଙ୍କର ଚତୁର୍ଥ ପ୍ରହର ହୋଇଥାଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରହର ଅନୁସାରେ ଆପଣମାନଙ୍କର ସ୍ୱପ୍ନ କେତେ ଦିନ ବା କେତେ ବର୍ଷ ବା କେତେ ମାସରେ ସତ ହେବ, ତାହା ମଧ୍ୟ ମୁଁ କହୁଛି। ଦେଖନ୍ତୁ, ପ୍ରଥମ ପ୍ରହରରେ ଯଦି ଆପଣମାନେ କୌଣସି ସ୍ୱପ୍ନ ଦେଖନ୍ତି, ତାହେଲେ ତାହା ବର୍ଷକ ମଧ୍ୟରେ ତାହା ହୋଇଥାଏ। ଆଉ ଯଦି ଆପଣମାନେ ଦ୍ୱିତୀୟ ପ୍ରହର 9ରୁ 12ଟା ମଧ୍ୟରେ ଯେଉଁ ସ୍ୱପ୍ନ ଦେଖନ୍ତି, ତାହା 7 ମାସରେ ହୋଇଥାଏ। ତୃତୀୟ ପ୍ରହର ଯେଉଁଟା 1ରୁ 4ଟା ମଧ୍ୟରେ ଯାହା ଦେଖନ୍ତି, ସେଇଟା 3 ମାସରେ ହୋଇଥାଏ। ଆଉ ବ୍ରହ୍ମ ମୁହୂର୍ତ୍ତର ପ୍ରହର ଯେଉଁଟାକି ଆମର ଚତୁର୍ଥ ପ୍ରହର, ସେଇଟା ଆପଣମାନଙ୍କର 20 ଦିନରେ ହୋଇଥାଏ, ନଚେତ୍ 3 ଦିନରେ ମଧ୍ୟ ସେଇଟା ହୋଇଥାଏ। ଏବେ ଦେଖନ୍ତୁ, ଆପଣମାନେ ଯାହା ସ୍ୱପ୍ନରେ ଦେଖନ୍ତି ତାହା ଆପଣମାନଙ୍କର ହୁଏତ ବର୍ଷକ ପରେ ମନେ ରହିବ ନାହିଁ, କିମ୍ବା 7 ମାସ ପରେ, 3 ମାସ ପରେ, 20 ଦିନ ପରେ। ଆଉ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣ 7 ଦିନ ମଧ୍ୟରେ ଆପଣ କେଉଁ ସ୍ୱପ୍ନ ଦେଖିଛନ୍ତି ତାହା ଆପଣଙ୍କର ମନେ ଅଛି କି? ମନେ ରହିବ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ଆପଣମାନେ ସ୍ୱପ୍ନରେ ଯାହା ଦେଖିଥାନ୍ତି ତାହା ହିଁ ଘଟିଥାଏ, କିନ୍ତୁ ଆମକୁ ସେସବୁ କଥା ମନେ ରହିନଥାଏ, ତେଣୁ ଆମେ ସେସବୁ କଥା ଜାଣିପାରିନଥାଉ। ଯଦି ଆପଣମାନେ ରାତ୍ରି ସମୟରେ ସ୍ୱପ୍ନ ଦେଖନ୍ତି ଯେଉଁଟାକି ଆପଣଙ୍କର ଅମାର ବା ଯେଉଁଠି ଆପଣମାନେ ଧନ ସମ୍ପଦ ରଖନ୍ତି, ସେଇଟା ପୂର୍ଣ୍ଣ ହେଇକି ଆପଣମାନେ ସ୍ୱପ୍ନ ଦେଖୁଛନ୍ତି, ସେଠି ପୁରା ଧନ ରତ୍ନ ଏହିସବୁ ଭଣ୍ଡାରରେ ଭର୍ତ୍ତି ହେଇକି ଅଛି, ଆପଣମାନେ ଯଦି ସେମିତି ସ୍ୱପ୍ନ ଦେଖିବେ ତାହେଲେ ଆପଣମାନଙ୍କୁ ଅତି ଶୀଘ୍ର ଲକ୍ଷ୍ମୀ ପ୍ରାପ୍ତି ହେବ, ଅର୍ଥାତ୍ ଆପଣଙ୍କ ଘରକୁ ଧନର ଆଗମନ ହେବ। କିନ୍ତୁ ଏଇଟା କେଉଁ ସମୟରେ ଦେଖୁଛନ୍ତି ସେଇଟା ଆପଣଙ୍କ ଉପରେ ନିର୍ଭର, ଆଉ ସେତେ ଦିନ ମଧ୍ୟରେ ଏକା ଆପଣମାନଙ୍କର ସେଇ ସ୍ୱପ୍ନଟି ସଫଳ ହେବ। ମାନେ ଆପଣଙ୍କ ସ୍ୱପ୍ନ ଯେଉଁ ସମୟରେ ଦେଖନ୍ତି ସେଇ ସମୟ ଅନୁସାରେ ଆପଣଙ୍କର ସ୍ୱପ୍ନଟି ସତ ହେବ। କିନ୍ତୁ ଏଇଟା ଯଦି ବିପରୀତ ହୁଏ, ଯେଉଁଟାକି ଆପଣମାନେ ଆପଣଙ୍କ ଅମାର ବା ଯେଉଁଠି ଆପଣ ଧନ ସମ୍ପଦ ରଖନ୍ତି ସେଇଟା ଆପଣମାନଙ୍କର ଶୂନ୍ୟ ଦେଖାଯାଏ, ପୁରା ଖାଲି ଦେଖାଯାଏ, ତାହେଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କୁ ଆଗକୁ ଅନେକ କିଛି କ୍ଷୟକ୍ଷତି ସହିବାର ଅଛି। ମାନେ ଆପଣଙ୍କ ଘରେ ଅନେକ କିଛି ବିପଦ ଆସିବ, ଆପଣଙ୍କର ଆର୍ଥିକ ସଙ୍କଟ ହେବ, ମାନେ ବିଭିନ୍ନ ପ୍ରକାରର ସମସ୍ୟା ହେବ, ଯାହାଫଳରେ ଆପଣଙ୍କ ଘରର ଯେତେ ମଧ୍ୟ ଟଙ୍କା ପଇସା ଥିବ ସେସବୁ ବର୍ବାଦ ହେବ। କିନ୍ତୁ ଏହାର ନିରାକରଣ ପାଇଁ ମଧ୍ୟ ଉପାୟ କୁହାଯାଇଛି, ଯେଉଁଟାକି ଆପଣମାନେ କରିପାରିବେ। ଯଦି ସେମିତି ଆପଣଙ୍କର ଅମାର ଶୂନ୍ୟ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଲକ୍ଷ୍ମୀ ଫଟୋକୁ ଆଣିବେ ଆଉ ଶ୍ଵେତ ପଦ୍ମରେ ଆପଣମାନେ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କଲେ ଆପଣମାନଙ୍କର ଏହି ଯେଉଁ ଆପଣମାନେ ସ୍ୱପ୍ନ ଦେଖିଲେ ଶୂନ୍ୟ ଅମାର, ତାହାର କୁପ୍ରଭାବ ଆପଣଙ୍କଠୁ ଦୂରେଇ ଯିବ।